2 ଦିନ ପରେ ମତଦାନ। ହେଲେ ଏଭଳି ସମୟରେ ଝାରସୁଗୁଡ଼ାରେ ରାଜନୈତିକ ବ୍ୟକ୍ତିଙ୍କୁ କେନ୍ଦ୍ର କରି ଆୟକର ବିଭାଗର ଚଢ଼ାଉ ରାଜନୈତିକ ମାହୋଲକୁ ସରଗରମ କରିଛି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ପୁଅ ବିଶାଳ ଦାସଙ୍କୁ ଆୟକର ବିଭାଗ ପକ୍ଷରୁ ସହରର ଏକ ତାରକା ହୋଟେଲରେ ପଚରାଉଚରା କରିବା ପରେ ଛାଡ଼ି ଦିଆଯାଇଛି। ସେହିପରି କୋଲାବିରା ଓ ଓର୍ଡାରେ ଥିବା ବିଶାଳଙ୍କ ସହଯୋଗୀଙ୍କ ଘରେ ଚଢ଼ାଉ ଜାରି ରହିଛି। ବିଶାଳ ଦାସଙ୍କ ଅନ୍ୟ ଜଣେ ସହଯୋଗୀଙ୍କୁ ଅଟକ ରଖି ହୋଟେଲରେ ଜେରା କରାଯାଉଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଆସିଥିବା ଏହି ଟିମ୍ର ସଦସ୍ୟମାନେ ଝାରସୁଗୁଡ଼ା ସର୍ବାହାଲ ସ୍ଥିତ ବିଶାଳ ଦାସଙ୍କ ବାସଭବନକୁ ଅପରାହ୍ନରେ ଯାଇଥିଲେ। ମାତ୍ର ବିଶାଳ ଦାସ ସେତେବେଳେ ଏକ ହୋଟେଲରେ ଥିବାରୁ ସେଠାରୁ ତାଙ୍କୁ ଅନ୍ୟ ଏକ ହୋଟେଲକୁ ନେଇଥିଲେ। ସେଠାରେ ପ୍ରାୟ 4 ଘଣ୍ଟା ଧରି ପଚରାଉଚରା ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ହେଲେ ଏହି ଚଢ଼ାଉର ଉଦ୍ଦେଶ୍ୟ ଏବଂ ଚଢ଼ାଉରେ କଣ ସବୁ ଜବତ ହୋଇଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ହସ୍ତଗତ ହୋଇନାହିଁ। ଏହି ଚଢ଼ାଉ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଭିନ୍ନ ଭିନ୍ନ ଚର୍ଚ୍ଚା ସୃଷ୍ଟି ହେଉଥିବା ବେଳେ ସନ୍ଧ୍ୟାରେ ସ୍ୱାଭାବିକ ଭାବରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ବିଶାଳ ଦାସଙ୍କ ଭଉଣୀ, ନିର୍ବାଚନ ପ୍ରଚାର କରୁଥିବା ଦେଖାଯାଇଛି। ଆଗକୁ ନିର୍ବାଚନ ଉପରେ ଏହି ଚଢ଼ାଉ ଘଟଣାର କିଭଳି ପ୍ରଭାବ ପଡୁଛି ଏବଂ ଲୋକେ ଏହାକୁ କିଭଳି ଗ୍ରହଣ କରୁଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର ରହିଛି।